ନୂଆ ଆଶା, ନୂଆ ଉଦ୍ଦୀପନା ସହିତ ନୂଆ ସମ୍ଭାବନା ନେଇ ଆରମ୍ଭ ହୋଇଛି 2024 ଏବଂ ନୂଆବର୍ଷର ଅଭିନନ୍ଦନ ସହିତ ମୁଁ ତପନ ଆପଣଙ୍କୁ ସ୍ୱାଗତ କରୁଛି ବୁଲେଟିନକୁ। ନୂଆବର୍ଷକୁ ନେଇ ସବୁଠି ଏବେ ଉତ୍ସାହ ଏବଂ ସବୁଠି ଉଲ୍ଲାସ। ନୂଆବର୍ଷ ସମ୍ପର୍କିତ ଖବର ଦେଖିବା ବର୍ତ୍ତମାନ। 2023କୁ ପଛକୁ ଠେଲି ପାଦ ଥାପିଛି 2024। ଘଣ୍ଟା କଣ୍ଟାରେ ରାତି 12ଟା ବାଜିବା କ୍ଷଣି ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ରଙ୍ଗାରଙ୍ଗ ଆତସବାଜି ଜରିଆରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ଦେଶ ବିଦେଶରେ ଲୋକେ। ଆମ ଦେଶକୁ 2024 ଛୁଇଁବା ପୂର୍ବରୁ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ନୂଆବର୍ଷ ପାଦ ଥାପି ସାରିଥିଲା। ଆଉ ଯେତେବେଳେ 12ଟା ବାଜିଥିଲା, ଏହାପରେ ଆରମ୍ଭ ହୋଇଯାଇଥିଲା ନୂଆବର୍ଷ ସେଲିବ୍ରେସନ। ସଭିଏଁ ନାଚି ଗାଇ ନୂଆବର୍ଷକୁ ସ୍ୱାଗତ କରିଥିଲେ। ଆଉ ଏସବୁ ଭିତରେ ବେଶ ଧୁମଧାମରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ନ୍ୟୁଜିଲାଣ୍ଡବାସୀ। ଆଉ ଏହି ଅବସରରେ ଅକଲାଣ୍ଡର ପ୍ରସିଦ୍ଧ ସ୍କାଏ ଟାୱାରରେ ରଙ୍ଗାରଙ୍ଗ ଆଲୋକମାଳା ସହିତ ଆତସବାଜି ଝଲସି ଉଠିଥିଲା। ଲୋକେ ଘରୁ ବାହାରି ଆସି ଉଭୟ ଉଭୟଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ। ସେହିଭଳି ଅଷ୍ଟ୍ରେଲିଆକୁ ମଧ୍ୟ ଆଗୁଆ ଛୁଇଁଥିଲା 2024। ସିଡନୀର ବିଭିନ୍ନ ସ୍ଥାନରେ ଲୋକେ ନୂଆବର୍ଷର ମଜା ଉଠାଇଛନ୍ତି। ଆଲୋକମାଳା ସହିତ ଆତସବାଜିରେ ଝଲସି ଉଠିଥିଲା ସିଡନୀ। ଅଷ୍ଟ୍ରେଲିଆବାସୀ ନୂଆବର୍ଷକୁ ବେଶ ଧୁମଧାମରେ ପାଳନ କରିଛନ୍ତି। ବର୍ଷ 2024 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବା ନେଇ ସଭିଏଁ କାମନା କରିଛନ୍ତି। ଭାରତରେ ମଧ୍ୟ ଠିକ୍ ରାତି 12ଟା ବାଜିବା ପରେ ସମସ୍ତେ ନୂଆବର୍ଷକୁ ସ୍ୱାଗତ କରିଥିଲେ। ଗାଁଠୁ ସହର ସବୁଠି ନୂଆବର୍ଷକୁ ନେଇ ଏବେ ସେଲିବ୍ରେସନ ଚାଲିଛି। ବିଭିନ୍ନ ହୋଟେଲ, କ୍ଲବ ଓ ଅନୁଷ୍ଠାନମାନଙ୍କରେ ଅନୁଷ୍ଠିତ ହୋଇଥିଲା ଜିରୋ ନାଇଟ୍ ସେଲିବ୍ରେସନ। ନାଚି ଗାଇ ଲୋକେ ନୂଆବର୍ଷକୁ ସ୍ୱାଗତ କରିଥିଲେ। ଆତସବାଜିରେ କମ୍ପୁଥିଲା ସହର। ରାଜଧାନୀ ଭୁବନେଶ୍ୱର ସହିତ କଟକ, ପୁରୀ, ବାଲେଶ୍ୱର ଭଳି ସହରର ବିଭିନ୍ନ ହୋଟେଲରେ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଓଲିଉଡ ଏବଂ ବଲିଉଡ କଣ୍ଠଶିଳ୍ପୀଙ୍କର ଗୀତରେ ଝୁମିଥିଲେ ଲୋକେ। ବିଭିନ୍ନ ସ୍ଥାନରେ ନୂଆବର୍ଷକୁ ଧୁମଧାମର ସହିତ ସେଲିବ୍ରେଟ୍ କରାଯାଇଛି। ନୂଆବର୍ଷକୁ ସମସ୍ତେ ଉତ୍ସାହର ସହିତ ସେଲିବ୍ରେଟ୍ କରିବା ସହିତ 2024ର ନୂଆବର୍ଷ କିଛି ନିଆରା ହିଁ ଅନୁଭୂତି ଆଣିଛି ଏବଂ ସମସ୍ତଙ୍କ ପାଇଁ ମଙ୍ଗଳମୟ ହୋଇ ନୂଆବର୍ଷ, ଏହା ହିଁ ସମସ୍ତେ କାମନା କରିଛନ୍ତି। ହୋଟେଲ, କ୍ଲବ ଓ ଅନୁଷ୍ଠାନ ପକ୍ଷରୁ ଜିରୋ ନାଇଟ୍ ସେଲିବ୍ରେସନ ଆୟୋଜନ କରାଯାଇଥିବା ବେଳେ ସମସ୍ତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନୂଆବର୍ଷ ସେଲିବ୍ରେସନରେ ମସଗୁଲ ରହିଥିଲେ। ନୂଆବର୍ଷକୁ ସମସ୍ତେ ସ୍ୱାଗତ କରିବା ସହିତ 2023କୁ ବିଦାୟ ଦେଇଛନ୍ତି। ଏହା ସହିତ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ ଏକ ଅପୂର୍ବ ଉତ୍ସାହ ମଧ୍ୟ ନୂଆବର୍ଷ ପାଳନ ପାଇଁ ଦେଖିବାକୁ ମିଳିଥିଲା।